ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି। ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର।
ଜୁହାର ଶ୍ରୋତାବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ସୂଚନାଭିତ୍ତିକ କାର୍ଯ୍ୟକ୍ରମ କେନ୍ଦୁଝର ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି।
ଆଉ ମୁଁ ସୁନୀତା।
ଚମ୍ପୁଆସ୍ଥିତ ରିମୁଳି ମହାବିଦ୍ୟାଳୟଠାରେ ତାଲୁକ ଆଇନ ସେବା ସମିତି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ POCSO Act, Victim Compensation Act, mediation ସହ ବିଭିନ୍ନ ଆଇନଗତ ଅପରାଧ ସମ୍ପର୍କରେ ସଚେତନତା କରାଯାଇଥିଲା।
ଅକ୍ଟୋବର 15 ତାରିଖରୁ ବାଘ ଗଣନା ଆରମ୍ଭ ହେବ। କେନ୍ଦୁଝର ବନଖଣ୍ଡ ପକ୍ଷରୁ ବନ କର୍ମଚାରୀଙ୍କୁ ନେଇ ପଦ୍ମପୁର ମେଘା ନର୍ସରୀ ପରିସରରେ କିପରି ବ୍ୟାଘ୍ର ଗଣନା ହେବ ସେ ବିଷୟରେ ଏକ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଚମ୍ପୁଆ ଶିବ ଜାଗର ପଡ଼ିଆଠାରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତୀୟ ଜନତା ଦଳ ଆଦି ବିଭିନ୍ନ ସଂଗଠନ ପକ୍ଷରୁ ଶୌର୍ଯ୍ୟ ଜାଗରଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏକ ସଭା ମାଧ୍ୟମରେ ଶୌର୍ଯ୍ୟ ଜାଗରଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଲୋକମାନଙ୍କୁ ଅବଗତ କରାଯାଇଥିଲା।
କେନ୍ଦୁଝର ପାଟନା ବ୍ଲକର ବଡ଼ ଜାମୁପଶି ଗ୍ରାମରେ ମୁନି ସମାଜର ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି।
ଯୋଡ଼ାରେ ସାଇବର ସୁରକ୍ଷା ରଥ ବିଲେଇପଦା, ଯୋଡ଼ା ପୌରପାଳିକା, ଯୋଡ଼ା ମହିଳା ମହାବିଦ୍ୟାଳୟ, ଯୋଡ଼ା ବସ୍ଷ୍ଟାଣ୍ଡ, ବନେଇକଳା ପ୍ରଭୃତି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରତ୍ୟେକ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ସାଇବର ଠକେଇ ସମ୍ବନ୍ଧିତ କୁଇଜ୍ ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା।
କେନ୍ଦୁଝର ସଦର କୃଷି ବିଭାଗ ପକ୍ଷରୁ କୃଷି ସଚେତନତା ରଥ ମଣ୍ଡୁଆ ପଞ୍ଚାୟତରେ ଶୁଭାରମ୍ଭ ହୋଇ ପରିଭ୍ରମଣ କରିଛି। ଏହା ଚାଷୀ ପରିବାରଙ୍କୁ ସଚେତନତା କରିବା ସହ କୃଷି ବିଭାଗର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକ କୃଷି ଅଧିକାରୀ ସୁଶାନ୍ତ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଖିଳ ଉତ୍କଳ ପାତ୍ର ତନ୍ତୀ ସମାଜ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି।
ପାଟନା ସାହାରପଡ଼ା ସେକ୍ସନ ଅଞ୍ଚଳରେ 18 ଟିକିଆ ହାତୀପଲ ଏକର ଏକର ଧାନ ଫସଲ ନଷ୍ଟ କରିଲେ।
ପାଟଣା ରେଞ୍ଜ ପୋଇପାଣି ବିଟ୍ ମୁକ୍ତାପୁର ଗାଁ ନିକଟରେ ଏକ ଚତୁରୀରୁ ଶାଳଗଣ୍ଡି ଜବତ। ଜଙ୍ଗଲରୁ ଗଛ କାଟି ଚାଲାଣ କରାଯିବାକୁ ରଖାଯାଇଥିବା ବେଳେ ବନ ବିଭାଗ ଚଢ଼ାଉ କରି 24 ଖଣ୍ଡ ଶାଳଗଣ୍ଡି ଜବତ କରିଛି। ଚଢ଼ାଉ ପୂର୍ବରୁ ମାଫିଆ ଫେରାର।
ଦୀର୍ଘଦିନ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ନେଲୁଙ୍ଗା ନିକଟରେ ଥିବା ଏକ ବିରାଟକାୟ ବରଗଛ ଉପୁଡ଼ି ପଡ଼ିଛି। ଗମନାଗମନ ଅସୁବିଧା ଯୋଗୁଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କାମରେ ଲାଗିଛନ୍ତି।
ଝୁମ୍ପୁରାରେ ତତ୍କାଳୀନ ରାଜା ଗୋପୀନାଥ ଭଞ୍ଜଙ୍କ ଅମଳର ଯୋଡ଼ାଶିମିଳି ଅରଡ଼େଇ ସେତୁକୁ 100 ବର୍ଷ ପୂରିଲା, ଯାହାକି 1923 ମସିହାରେ ନିର୍ମିତ ହୋଇଥିଲା। ଏହି ପୋଲ ନିର୍ମାଣ ପାଇଁ 3,04,000 ବ୍ୟୟ ଆକଳନ କରାଯାଇଥିଲା। ଏଥିରେ ନିର୍ମିତ ଇଟା ଯୋଡ଼େଇ ଆଜିତକ ଅକ୍ଷୁଣ୍ଣ ଥିବାବେଳେ ଲୁହାରେ କଳଙ୍କି ଲାଗିନି।
ହାଟଡିହି ବାଲିବରେଇଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ନିର୍ମଳା କନଭେଣ୍ଟର ଛାତ୍ରୀ ଅକ୍ସିନା ବେହେରା ଜାତୀୟ ଟାଇକଣ୍ଡ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି।
କେନ୍ଦୁଝର ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଓ ଆକ୍ସନେଡର ମିଳିତ ଆନୁକୂଲ୍ୟରେ କ୍ରୀଡ଼ା ମାଧ୍ୟମରେ କିଶୋରୀମାନଙ୍କୁ ସଶକ୍ତ କରିବା ନିମନ୍ତେ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ଶଙ୍କରପୁରଠାରେ ଜିଲ୍ଲାର ବିଭିନ୍ନ ବ୍ଲକର କିଶୋରୀମାନଙ୍କୁ ନେଇ ଆଭିକା କପ୍ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବ୍ଲକର 80 ଜଣ କିଶୋରୀ ଅଂଶଗ୍ରହଣ କରିଥିଲେ।
ଇଏ ତ ଆପଣମାନେ ଶୁଣୁଥିଲେ କେନ୍ଦୁଝରର ହାଲଚାଲ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବୁ ଓଡ଼ିଶାର କୋଣ ଅନୁକୋଣର ସୂଚନା
ଚୁମ୍ବକରେ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।